ହାଣ୍ଡିରେ ଭାତ ରହୁଛି, ପଖାଳ ହେଇକି ଛୁଙ୍କଟା ଅଲଗା ହେଇକି ଦିଆହଉଛି।
ଆମ୍ବ କଷିଆ ଅଦା ପଡ଼ିବ, ଦହି ପଡ଼ିବ, ପୋଦିନା ପତ୍ର।
ପଖାଳରେ?
ପଖାଳରେ।
ଏଠି ପଖାଳ, ଆମ୍ବ କଷା ଅଦା ଆଉ ଦହି ଛୁଙ୍କ ହେଇକି ଅଛି।
ଦହି।
ଓହୋ, ଏଇ ମାଟି ହାଣ୍ଡିରେ ଭାତ ଅଛି?
ହଁ।
ଓହୋ। ମାନେ ମାଟି ହାଣ୍ଡିରେ ଆଗୁଆ ଭାତ ପଖାଳି ରଖି ଦଉଛନ୍ତି, ତାପରେ ଅଦା, ଆମ୍ବ କଷି ଅଦା ଆଉ ଦହି ଛୁଙ୍କ।
ପୁଦିନା ପତ୍ର।
ହଁ, ପୁଦିନା ପତ୍ର ବି ପଡୁଛି।
ହଁ, ଆଉ ପୁଦିନା ନ ପଡ଼ିଲେ କଣ ଭାତ ଲାଗେ, ଭଲ ଲାଗେ?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. So friends, ଏବେ ମୁଁ ଆସି ପହଞ୍ଚିଛି ଆଉ ଗୋଟେ ନୂଆ ଜାଗାରେ, ହୋଟେଲ କ'ଣ ହୋଟେଲ ଫ୍ୟାମିଲି କିଚେନ୍ ମୁଁ ଆସି ପହଞ୍ଚିଯାଇଛି, ଯୋଉଠିକି ମାନେ ମାଙ୍କ ହାତ ରନ୍ଧାର ମାଟି ହାଣ୍ଡି ଛୁଙ୍କ ପଖାଳ। ମାଟି ହାଣ୍ଡି, ହଁ, ଦେଖନ୍ତୁ, ମାଟି ହାଣ୍ଡି ଛୁଙ୍କ ପଖାଳ, ପୁଣି ସେ ପୁଣି ମାଙ୍କ ହାତର, ମାଙ୍କ ରୋଷେଇ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ମାଙ୍କ ହାତ ରନ୍ଧା ରୋଷେଇ। ଆଉ ଆସନ୍ତୁ ଯିବା।
ସାଧା।
ଆଉ କ'ଣ ଗୋଟେ ଲେଖା ହେଇଛି, ମାଟି ହାଣ୍ଡି ଛୁଙ୍କ ପଖାଳ।
ପଖାଳ, ପଖାଳ।
କେମିତି କରୁଛ?
ପଖାଳ ତ ହଉଛି, ଆଜି ଭାତଟା କାଲିକି ପଖାଳ ହଉଛି ଆଉ।
ମାଟି ହାଣ୍ଡିରେ ଛୁଙ୍କ କରୁଛ ନା କେମିତି କ'ଣ କରୁଛ?
ମାଟି ହାଣ୍ଡିରେ ଭାତ ରହୁଛି, ପଖାଳ ହେଇକି ଛୁଙ୍କଟା ଅଲଗା ହେଇକି ଦିଆହଉଛି।
ଆଉ ଏଠି କ'ଣ କଲରା ଆଳୁ ଚିପ୍ସ କରୁଛ?
ହଁ।
ଆଉ କ'ଣ କ'ଣ ଆଇଟମ୍ ଅଛି?
ସାଧାରେ ତିନି ଚାରି ପ୍ରକାର ଅଛି, ଆଇଁଷରେ ତିନି ଚାରି ପ୍ରକାର ଅଛି।
କ'ଣ କ'ଣ କରୁଛ? ଚିକେନ?
ହଁ, ଚିକେନ, ମାଛ, ଅଣ୍ଡା।
ଆଉ?
ଆଉ ଆଇଁଷରେ ଘାଣ୍ଟ।
ଘାଣ୍ଟ ଗୋଟେ।
ହଁ।
ଆଉ ସାଧାରେ କ'ଣ କ'ଣ କରୁଛ?
ସାଧାରେ ଫୁଲକୋବି, ପତ୍ରକୋବି ଆଉ ଗୋଟେ ମିକ୍ସ ତରକାରୀ।
ଏଇଟା କ'ଣ ଘାଣ୍ଟ?
ନା, ମିକ୍ସ ତରକାରୀ।
ଓହୋ।
ଆଇଁଷ ସବୁ ସେପଟେ ସେପଟ ସାଇଡ୍।
ଓହୋ।
ଏପଟେ ସାଧା ଗୋଟେ ଅଲଗା।
ଏଇଟା ହଉଛି ମିକ୍ସ ତରକାରୀ, ଏଇଟା ହଉଛି ପତ୍ରକୋବି।
ସେପଟେ ହଉଛି ଫୁଲକୋବି।
ଫୁଲକୋବି ଅଛି।
ଏ ଦିଟା ଟିକେ ଖାଲି।
ଏଇଠି ମାଉସୀଙ୍କର ଅଛି ଫୁଲକୋବି। ଏଇଠି ଭାତ, ଡାଲି। ଆଉ ଏଇଟା କ'ଣ ଆଚାର ଗୋଟେ ଅଛି?
ହଁ।
ଆଚ୍ଛା, ଏଇଠି ଚିପ୍ସ ଅଛି। ତ ଆଇଁଷ କୋଉ ପଟେ ଅଛି? ଏଠି ରୋଷେଇ ଚାଲିଛି। ଏପଟେ ଅଣ୍ଡା, ମାଛ। ଆଚ୍ଛା, ତମ ନଣନ୍ଦ ସହିତ ମିଶିକି କେବେଠୁ ଦୋକାନ କଲଣି?
ହୁଁ?
କେବେଠୁ ଦୋକାନ କଲଣି?
ବାବା, କେତେ ଦିନ ହେଲାଣି ମୁଁ
7 ବର୍ଷ ହେଲା।
ଆମ୍ବ କଷିଆ ଅଦା ପଡ଼ିବ, ଦହି ପଡ଼ିବ, ପୋଦିନା ପତ୍ର।
ପଖାଳରେ?
ପଖାଳରେ।
ଏଠି ପଖାଳ, ଆମ୍ବ କଷା ଅଦା ଆଉ ଦହି ଛୁଙ୍କ ହେଇକି ଅଛି।
ଦହି।
ଓହୋ, ଏଇ ମାଟି ହାଣ୍ଡିରେ ଭାତ ଅଛି?
ହଁ।
ଓହୋ। ମାନେ ମାଟି ହାଣ୍ଡିରେ ଆଗୁଆ ଭାତ ପଖାଳି ରଖି ଦଉଛନ୍ତି, ତାପରେ ଅଦା, ଆମ୍ବ କଷି ଅଦା ଆଉ ଦହି ଛୁଙ୍କ।
ପୁଦିନା ପତ୍ର।
ହଁ, ପୁଦିନା ପତ୍ର ବି ପଡୁଛି।
ହଁ, ଆଉ ପୁଦିନା ନ ପଡ଼ିଲେ କଣ ଭାତ ଲାଗେ, ଭଲ ଲାଗେ? ବଢିଆ ଟେଷ୍ଟ। ଆଉ ସମସ୍ତେ ଖାଇବେ, ଆସ।
ଯାହା ହଉ, ଆମର ଆସିଗଲା ଏବେ। ଆଉ ଖାଲି ଭାତ ଖାଇଦେ। ଏପଟେ ତାଙ୍କ କିଚେନଟା ସେପଟେ, ଏପଟେ ଭିତରେ ବି ଆଉ ଲୋକ ଖାଉଛନ୍ତି। ମାନେ ପଖାଳଟା କେତେ ଅସମ ଦେଖାଯାଉଛି। ମାନେ ସେ ଗୋଟେ କ'ଣ ପୁଦିନା ପତ୍ର ପକାଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଭାତରେ ପୁଦିନା ପତ୍ର, ମାନେ ପେଷ୍ଟଟା ପଡୁଛି। କୋବି ତରକାରୀ।
କୋବି।
ଏଇଟା କି ଶାଗ?
ସେ ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ନା? ଆଚ୍ଛା, ପୁରା ଦେଶୀ ଖାଦ୍ୟ ଆଉ।
କେତେ ପ୍ରକାର ଆଇଟମ୍ ଦେଇଛନ୍ତି ଅଲଗା ପ୍ରକାର।
ମାନେ ଦେଇଛନ୍ତି ମାଛ ଘାଣ୍ଟ, ଫୁଲକୋବି ଆଳୁ ତରକାରୀ ହେଇଛି, ଫୁଲକୋବିଟା ପୁରା ଇଏ ହେଇଯାଇଛି, ଆଉ ପତ୍ରକୋବି ଭଜା, ଆଉ ପାଳଙ୍ଗ ଶାଗ, ଆଉ ଚିପ୍ସ, ଆଚାର, କାକୁଡ଼ି, ପିଆଜ, କେତେ କ'ଣ ଅଛି। ପୁଣି ଆସୁଛି ଚିକେନ କଷା।
ବର୍ତ୍ତମାନ ଆସିଗଲା ଆମ ଚିକେନ।
ଏବେ ଆସିଗଲା ଚିକେନ କଷା। ପିସ୍ ବଢ଼ିଆ ପିସ୍ଟା ଦେଇଛନ୍ତି। ତ ଚାଲନ୍ତୁ ଖାଇବା ଏବେ ଷ୍ଟାର୍ଟ କରିବା। ଆମର ଆସିଯାଇଛି ପୁରା ଦେଶୀ ଖାଦ୍ୟ ଏବଂ ଟେଷ୍ଟ କରିବା, ଦେଖିବା କେମିତି ଆଉ।
ଚିପ୍ସ, ଆଳୁ କଲରା ଚିପ୍ସ।
କଲରା ଆଳୁ ଚିପ୍ସ ହେଉଛି ପାଳଙ୍ଗ ଶାଗ।
ଏଇଟା ପାଳଙ୍ଗ ଶାଗ। ଭାତରେ କିନ୍ତୁ ଗୁଡ଼ାଏ ଜିନିଷ ପଖାଳରେ ପଡ଼ିଛି।
ପଖାଳରେ ପଡ଼ିଛି ଟିକେ ଆମ୍ବ କଷି ଅଦା, ତାପରେ ଯେଉଁ ଛୁଙ୍କ ହେଇଛି, ଜିରା, ସୋରିଷ, ଲଙ୍କା ଛୁଙ୍କ ହେଇଛି, ଭୃସଙ୍ଗ ପତ୍ର, ଆଉ ସେ ଗୋଟେ ପୋଦିନା ପେଷ୍ଟ ପକାଉଛନ୍ତି। ଓ ବଢ଼ିଆ ଲାଗୁଛି। ମାନେ ଆମର ପତ୍ରକୋବି ଭଜା।
ଭାଇ, ତାଙ୍କର 5ଟା ମିଲ୍।
ଯେଉଁ ଚୁଲିରେ ରୋଷେଇ କରୁଛନ୍ତି, ବଢ଼ିଆ ମାନେ ଗୋଟେ ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି। ଏଇଟା ହେଉଛି ମାଛ ଘାଣ୍ଟ। ମାଛ ଏଇଠି କଣ୍ଟା ସବୁ। ସବୁ ଜିନିଷ ବଢ଼ିଆ ହେଇଛି।
କୋବି ଆଳୁ କଷା।
ଏଇ ସବୁ ପଖାଳ ସହିତ ଇନକ୍ଲୁଡ ରହୁଛି। ଆମେ ଖାଲି ଜଷ୍ଟ ଚିକେନଟା ଏକ୍ସଟ୍ରା ଆଣିଛୁ।
ଏକ୍ସଟ୍ରା। ଫୁଲକୋବିରେ ଗ୍ରୀନ୍ ମଟର, ଫୁଲକୋବି, ଆଳୁ ପକେଇକି ମାନେ ଯୋଉ କଷାଟା କରୁଛନ୍ତି, ବଢ଼ିଆ ଲାଗୁଛି। ଏଇଟା ଆମର ମିକ୍ସ ଆଚାର। ମୁଁ ଯୋଉ ଗାଁ ଦେଶୀ ଖାଦ୍ୟ ନୁହଁ, ପୁରା ସେଇଟା ମନେ ପଡ଼ିଯିବ ଖାଇଲେ। ମତେ ଶାଗ ଏତେ ପସନ୍ଦ, କିନ୍ତୁ ଶାଗଟା ବଢ଼ିଆ ଲାଗୁଛି, କାରଣ ଚୁଲିରେ ହେଇଛି।
ଆଜି କିନ୍ତୁ ମଟନ ଖାଇବାର ଆଜି ପ୍ଲାନ୍ ଥିଲା।
ଶାଗଟା ଟେଷ୍ଟ ଗୋଟେ ବଢ଼ିଆ ଲାଗୁଛି। ଏଇ ଖାଦ୍ୟ ଥିଲେ ମଟନ ଦରକାର ପଡ଼ିବନି।
କିନ୍ତୁ ରାସ୍ତାରେ ଏଇଟା ଦେଖିଲୁ ଆମେ, ମୁଁ କହିଲି ଚାଲ ଗୋଟେ ଟ୍ରାଏ କରିବା।
ମାଛ ପୁରା A1 ହେଇଛି, କିନ୍ତୁ ଶାଗଟାରେ ଯୋଉ ମାନେ ଯୋଉ ଚୁଲିରେ ହେଇ ଯୋଉ ଫ୍ଲେଭରଟା ଆସୁଛି, ମାନେ ଯୋଉ ବାସ୍ନାଟା ଆସୁଛି, ସେଇଟା ବେଶୀ ବଢ଼ିଆ ଲାଗୁଛି।
ମୋର ତ ପଖାଳ ତ ଫେଭରେଟ୍।
ଖରାଦିନ ଆସିଲା ମାନେ ପଖାଳ ଜିନ୍ଦାବାଦ। ଏବେ ପୁଣି ମାଟି ହାଣ୍ଡି ଦହି ଛୁଙ୍କ ପଖାଳ ଓ।
ସେଇଟା ହିଁ ବଢ଼ିଆ ଲାଗୁଛି। ଚିକେନ କଷାଟା ହେଇଛି ନା, ଚିକେନ କଷା ପଖାଳ ତା ସଙ୍ଗେ ଯେତେ ଆଇଟମ୍।
ସେ ଯୋଉ ମାନେ ମାଟି ହାଣ୍ଡିରେ ଯୋଉ କରିଛନ୍ତି ଯୋଉ ପଖାଳଟା, ବାସି ପଖାଳଟା, ସେଇଟା ଗୋଟେ ବଢ଼ିଆ ବାସ୍ନା ଆସୁଛି। ଆଉ ଯୋଉ ପୋଦିନା ପେଷ୍ଟ ପକଉଛନ୍ତି, ବିଶ୍ୱାସ କରିବେନି, ତା ଫ୍ଲେଭର ଗୋଟେ ଅଲଗା ପ୍ରକାର ଆସୁଛି। ଟେଷ୍ଟ ମାନେ ଆହୁରି ମାନେ ଇଏ ହେଇକି ଆସୁଛି।
ଅଲଗା ପ୍ରକାର।
ଚିକେନ କଷା ଟେଷ୍ଟ କରିବା। ଗୋଟେ ବଡ଼ ଆଳୁଟେ ଦେଇଛନ୍ତି। ଚିକେନଟା ପୁରା ବଢ଼ିଆ ସେ ସିଝି ଯାଇଛି। ମାନେ ତାଙ୍କର ଅଣ୍ଡା କଷା, ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ ବି ହେଉଛି। ଅଣ୍ଡା ଖାଇବା ଇଚ୍ଛା ହେଲା। ଚିକେନ କଷା ତତେ କେମିତି ଲାଗିଲା?
ଚିକେନ କଷାଟା ସବୁଠୁ ମସ୍ତ ଲାଗୁଛି। ଚୁଲି ରୋଷେଇ ଆଉ।
କୋଉଟା ଗୋଟେ ଖରାପ ହେଇଛି ବୋଲି କହିପାରିବିନି।
ଚିକେନଟା ମୋ ବୋଉ କଲା ଭଳିଆ ଲାଗୁଛି।
ଚିକେନ କଷା ଯୋଉ ପଖାଳ ହେଇଛି, ଜଣେ ଯଦି ଗୋଟେ ବେଲା ଭାତ ଖାଉଥିବ, ସେ ଦି ବେଲା ପଖାଳ ଖାଇଦବ। କୋଉ ଦୋକାନ କରୁଛ?
7 ବର୍ଷ ହେଲାଣି।
7 ବର୍ଷ। ତମେ ମାନେ ସିଏ ମାଉସୀ କରିଥିଲେ ନା ତମେ କରିଥିଲ? ତମେ ଏବେ ଆସିଛ?
ମୁଁ ତାଙ୍କ ଝିଅ, ସେଇ ପୁଅର ପିଇସି ନାନୀ।
ଓହୋ, ପିଇସି ନାନୀ। ତମେ ବୁଲିବାକୁ ଆସିଛ?
ନା, ମୁଁ ଏଇଠି ରହୁଛି।
ରହୁଛ। କେତେ ଦିନ ହେଲାଣି ଗଲଣି? କେତେ ଦିନ ହେଲାଣି ଆସିଲଣି?
ମୁଁ ତଥାପି ଆଇଲାଣି 5-3 ବର୍ଷ ହବ।
ଏତେ ଦିନ ହେଲାଣି ଆସିଲଣି ନା? ଏଟା କେମିତି କ'ଣ କରୁଛ? ସବୁ ତ ଭାରି ବଢ଼ିଆ ଟେଷ୍ଟ ହେଇଛି।
ଆମର ସବୁବେଳେ
ଆମ ବାବୁ ରହିଛି। ମାଉସୀ କହିଲେ ଚିକେନ କଷା। ଆକ୍ଚୁଆଲି ଚିକେନ କଷାଟା ବହୁତ ବଢ଼ିଆ ହେଇଛି। ଏତେ ବଢ଼ିଆ ରୋଷେଇ କରୁଛ ଆଉ ଲୋକ କୁଆଡ଼େ କୁଆଡ଼େ ଆସିବେ। ମୋର ତ ଭାତ ସରୁନି। ଏତେ ଆଇଟମ୍ ଦେଇଛନ୍ତି, ଆଇଟମ୍ ଖାଇ ଖାଇକା ଭାତ ଖାଇବାକୁ ଇଚ୍ଛା ହଉନି। ମୁଁ ଖାଲି ଏଇଆକୁ ବସିକି ଖାଉଛି, କିନ୍ତୁ କିଛି ସରୁନି। ଏତେ ଆଇଟମ୍ କିଛି ସରୁନି। ମାଉସୀ ମୋତେ କହିଲେ ପୁରୀରୁ ଲୋକ ଆସୁଛନ୍ତି ଚିକେନ କଷା ଖାଇବାକୁ। ମୁଁ କହିଲି ମୁଁ ବି ପୁରୀରୁ ଆସିଛି ଚିକେନ କଷା ଖାଇବାକୁ।
କି ଖୁସି!
ନାଇଁ, ସତରେ ମାନେ ଖାଇବା ଖାଇକି ମନ ପୁରା ଖୁସି ହେଇଗଲା। ମାନେ ଏମିତି ହେଇଥିବ ବୋଲି ଭାବିନଥିଲି। ଖରାଦିନ ନା, ଲୋକ ପୁରା ସ୍ପେଶାଲ ପଖାଳ ଖାଇବାକୁ ଆସୁଛନ୍ତି। ଆଉ ମାଉସୀଙ୍କର ତ ପଖାଳ ଏକ ନମ୍ବର। ତ ଆମ ଖାଇବା ସରିଗଲା। ମୁଁ ତ ପ୍ରାୟ ଜାଗାରେ ମାନେ ବହୁତ ସାରା ଆଇଟମ୍ ଛାଡ଼ି ଦେଇକି ଆସେ, ଖାଏନି। ଖାଲି ମଟନ୍ ଯାହା ସାରେ ସବୁବେଳେ, ନହେଲେ ଆଉ ସାଇଡ଼୍ ଆଇଟମ୍ ଯାହା ଥାଏ ଛାଡ଼ିକି ଆସେ। ମୋତେ ଖାଏନି। ମଟନ୍ ଥିଲେ ମୁଁ ଆଉ କିଛି ଖାଏ, କିନ୍ତୁ ଏ ଚିକେନ୍ ସରି ମାନେ ଏଥିରୁ ବି ପୁରା ଅଧା ଅଧା ପୁରା ଶାଗ ସରିଗଲା, ଚିପ୍ସ ସରିଗଲା। ଏଇଟା ଖାଲି ଆଳୁ ଦେଇଥିଲି, ସବୁଥିରେ ଆଳୁ ପଡ଼ୁଛି, ତ ମୁଁ ଏଇ ଆଳୁଟା ସେଥିପାଇଁ ଖାଇଲିନି। ଘାଣ୍ଟ ପୁରା ଅଧା ଖାଇଦେଇଛି, କୋବିଟା ଖାଇଲିନି, ଆଉ ଖାଇପାରୁନି, ମୋ ପେଟ ପୁରା ଫୁଲ୍ ହେଇଗଲାଣି। ତ ଚାଲନ୍ତୁ ଯିବା ସେପଟେ, ମାଉସୀଙ୍କ ସହ କଥା ହେବା ଆଉ।
ଆଉ ମାଉସୀ, ଦୋକାନ ଖୋଲା ହଉଛି କେତେବେଳେ ସକାଳେ?
ସକାଳେ 9ଟା ବେଳକୁ ଖୋଲା ହଉଛି। 8ଟା ବେଳକୁ।
9ଟା ବେଳକୁ। ଇଏ ସେ ବନ୍ଦ ହବ, ସରିବ କେତେବେଳେ ସବୁ?
ବନ୍ଦ ହବ 5ଟା ହେଇଯିବ ଆଉ।
5ଟା ହେଇଯିବ ନା?
ମାନେ ଆମେ ସବୁଆଡ଼େ ଯାଉଛୁ, ଖାଉଛୁ, ମାନେ ମଟନ୍ ପ୍ଲେଟ୍ 220, 240, 250 ଏମିତି ନେଉଛନ୍ତି, କିନ୍ତୁ ଆମେ ଏଠି ଏତେ ସାରା ଆଇଟମ୍ ଖାଇଲୁ ମାତ୍ର ₹220। ମାନେ ଦି ଜଣଙ୍କର ମିଶିକି ପୁଣି ₹220। ମାନେ ବହୁତ ମୋର ମନ ଶାନ୍ତି ହେଇଗଲା। ଏତେ ଟେଷ୍ଟ ମାନେ କୋଉଠି ପାଇବେନି। ମାନେ ୟାଙ୍କ ଲୋକେସନ୍ ହେଉଛି, ମୁଁ ତ ଏଇ ଜାଗା ନାଁ ଠିକ୍ସେ ଜାଣିନି। ଆପଣ ସିଆଡ଼ୁ ସେପଟଟା କ'ଣ ଜାଗା?
ସେପଟଟା ହଉଛି ଆମର ସାକ୍ଷୀଗୋପାଳ।
ଏଇଟା ଦୁର୍ଗା ସତ୍ୟବାଦୀ ତାଙ୍କର ଏଇ ହଁ, ଏଇଠି ଗୋଟେ ହଁ, ମାନେ ସେପଟୁ କୁଆଡ଼େ ଭୁବନେଶ୍ୱର ପଟୁ ଆସିଲେ ଏପଟେ ଆପଣଙ୍କୁ ଲେଫ୍ଟରେ ପଡ଼ିବ।
ଏଇଟା ହଉଛି ସତ୍ୟବାଦୀ। ସତ୍ୟବାଦୀ।
ଯଦି ପୁରୀ ପଟୁ ଆସୁଛନ୍ତି, ଜଷ୍ଟ ମାନେ ସାକ୍ଷୀଗୋପାଳ ଓଭର ବ୍ରିଜ୍ ଅଛି, ସେ ବ୍ରିଜ୍ କ୍ରସ୍ କରିକି ଆସିବେ, ଏଇଠି ପଡ଼ିବ ମାନେ ହୋଟେଲ ଫ୍ୟାମିଲି କିଚେନ୍। ଆଉ ମାନେ ମା ହାତ ରନ୍ଧା ରୋଷେଇ ଆପଣ ଦେଖିବେ, ମାନେ ଏଇ ଯୋଉ ଗାଁରେ ଯୋଉ ଜେଜେମାଙ୍କ ଷ୍ଟାଇଲ ନାଇଁ, ଝିଅ ଆସୁନୁ ଖାଇବୁ, କଣ ଖାଇବୁ, ଆଉ କଣ ଦେବି, ମାନେ ସେ ମାଉସୀ ପୁରା ଏମିତି ସଜେଇ ତାଙ୍କ ନାଚ ମାନେ ବହୁତ ଭଲ। ସେଇ ସାଇଡରେ ଗୋଟେ ଅଛି ନୁପୁର ବ୍ୟୁଟି ପାର୍ଲର।
ହଁ, ଏଇଠି ଡିଜିଟାଲ ସେବା ଅଛି, ଜନସେବା କେନ୍ଦ୍ର। ପୁରା ମେନ୍ ରୋଡ ସାଇଡରେ, କିଛି ପ୍ରୋବ୍ଲେମ ନାହିଁ, ଆରାମସେ ଆସିପାରିବେ।
ତ ଚାଲ, ଖାଇବା ତ ସରିଗଲା, ଏବେ ଯିବା ଘରକୁ। ଦେଖା ହବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।